ବିଭିନ୍ନ ପ୍ରକାରର ଚାଷ କରିବା ପାଇଁ ଯେତେବେଳେ ବାହାରି ପଡ଼ୁ, ଫାର୍ମକୁ ସଜେଇଥାଉ ଆଉ ତାପରେ ଚାଷ କରିଥାଉ। ଫସଲ ତ ବିଭିନ୍ନ ପ୍ରକାରର ଅଛି, କିନ୍ତୁ କେଉଁ ଫସଲ ଅଧିକ ଲାଭ ଦେଇଥାଏ ଆଉ କେଉଁ ଫସଲ କମ୍ ଲାଭ ଦେଇଥାଏ, ତ ଆମେ ଏଇ ବିଷୟରେ ଆଜି ଆଲୋଚନା କରିବା। ଆଉ ମୋ ଫାର୍ମରେ କ'ଣ କ'ଣ ଲାଗିଛି ଆଉ କ'ଣ ଲାଗିବାକୁ ବାକି ଅଛି, ସବୁ ପ୍ରକାରର ଜାନକାରୀ ଆପଣମାନଙ୍କୁ ଦେବି। ତ ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ଗୋଟିଏ କଥା କହିବି, ଆପଣ ଭିଡ଼ିଓ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଜାନକାରୀ ଆପଣମାନେ ଜାଣିପାରିବେ, ଜମାରୁ ସ୍କିପ୍ କରିବେନି। ତ ନମସ୍କାର, ମୁଁ ଏକଲବ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ନୂଆ ବର୍ଷରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। 2025 ଆପଣମାନଙ୍କ ପାଇଁ ବହୁତ ଶୁଭମୟ ହଉ ଆଉ ଆପଣମାନେ ବହୁତ ଭଲ ଭାବରେ ଚାଷ କରିକି, ସମସ୍ତ ଓଡ଼ିଶାର ଚାଷୀ ଭାଇମାନେ ଚାଷ କରିକି ଭଲ ରୋଜଗାରକ୍ଷମ ହେଇପାରନ୍ତୁ। ତ ଏଇ ହେଉଛି ମୋର କାମନା। ତ ଚାଲନ୍ତୁ ଭିଡ଼ିଓକୁ ଆଗକୁ ବଢ଼େଇବା ଆଉ ଜାଣିବା ଆମ ଫାର୍ମରେ ଯେଉଁ ଚାଷ ହେଇଛି, କ'ଣ କ'ଣ ଚାଷ ହେଇଛି, ଆଗୁଆ ପଛୁଆ ସବୁ କିଛି ଜାଣିବା। ତ ଆପଣମାନେ ଦେଖିପାରୁଥିବେ, ମୋ ପଛରେ ଲାଗିଛି ଭେଣ୍ଡି, ଯାହାକି ସେଜେଣ୍ଟା କମ୍ପାନୀର 517। ଆପଣମାନେ ପୂର୍ବ ଭିଡ଼ିଓ ଯିଏ ଦେଖିନାହିଁ ଦେଖିପାରିବ ଯାଇକି। ମୁଁ ସେଥିରେ ବି କହିଥିଲି, ସେଜେଣ୍ଟା କମ୍ପାନୀର 517 ବହୁତ ବଢ଼ିଆ ଭେରାଇଟି, ଯାହାକି ଥଣ୍ଡାରେ ବହୁତ ଭଲ ହୁଏ। ତ ଆପଣମାନେ ଦେଖିପାରୁଥିବେ, ପୁରା ମଲଚିଂ ପଡ଼ିଛି ଆଉ 517 ଲାଗିଛି। ଆଉ ଗଛ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଗଛ ଅଛି। ଆଉ ଗଛର ତାର କ୍ୱାଲିଟି ଆପଣମାନେ ଦେଖନ୍ତୁ, ଏତେ ଥଣ୍ଡା ପରେ ବି ଗଛ ବହୁତ ସୁନ୍ଦର କ୍ୱାଲିଟି ଅଛି। ଆଉ ପୁରା ଭ୍ୟୁ ଆପଣମାନେ ଦେଖିପାରୁଥିବେ, ଏମୁଣ୍ଡରୁ ସେମୁଣ୍ଡ ଗଛ ପୁରା ମସ୍ତ ଅଛି। ଆଜିର ଗଛର ବୟସ ମାତ୍ର 20 ଦିନ, ଯୋଉଟାକି ଜର୍ମିନେସନ ହବାଠୁ 20 ଦିନ ଲାଗିଛି ତାକୁ। ଆଉ ଗଛ 5ରୁ 6 ପତ୍ର ହେଇଗଲାଣି ଆଉ ଗଛର କଣ୍ଡିସନ ବହୁତ ଭଲ ଅଛି। ତ ଆପଣ ଏଇ ସାଇଡ଼ର ଦେଖିପାରୁଥିବେ ଯେ କଲରା ଲାଗିଛି। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି କଲରା, ଯାହାକି ପୁରା 10 ଲାଇନ୍ କଲରା ଲାଗିଛି। ତ ଗୋଟେ ଲାଇନରେ ମୁଁ ଆପଣମାନଙ୍କୁ ଦେଖାଉଛି, କଲରାର ଚାରିଟା ଭେରାଇଟି ଲାଗିଛି, ଯୋଉଟାକି ମୁଁ ଟେଷ୍ଟିଂ ବେସିସ୍ରେ ଲଗେଇଛି, ଯେ ଆମେ ଏକ୍ସପେରିମେଣ୍ଟ କରୁଛେ ଯେ ପ୍ରକୃତରେ କେଉଁ ଭେରାଇଟି ଭଲ ପ୍ରଡକ୍ସନ୍ ଦେଉଛି ବେମୌସମରେ ବି। ତ ସିଜିନ୍ ନଥିଲା, ଯୋଉଟାକି ଲାଗିଥିଲା ଅକ୍ଟୋବର ଲାଷ୍ଟରେ। ଆଉ କଲରା ଏବେ ହାର୍ଭେଷ୍ଟିଂ ହେଉଛି, ବହୁତ ସୁନ୍ଦର ଭାବରେ ହାର୍ଭେଷ୍ଟିଂ ହେଉଛି। ତ ମୁଁ ଆପଣମାନଙ୍କୁ ଦେଖେଇବି କଲରାର ସାଇଜ୍ କେତେ ସୁନ୍ଦର ଅଛି, ଆପଣମାନେ ଲକ୍ଷ୍ୟ କରନ୍ତୁ। ଇଏ ହେଉଛି ଭିଭେରା କଲରା। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଭିଭେରା କଲରା। ଆଉ କଲରାର ସାଇଜ୍ ଦେଖନ୍ତୁ କେତେ ସୁନ୍ଦର ଅଛି। ତ ଏତେ ସୁନ୍ଦର କଲରା, ଯାହାକି ଶୀତ ମାନେ ପ୍ରତିକୂଳ ପରିସ୍ଥିତିରେ ବି କଲରା ଆପଣମାନେ ଦେଖିପାରୁଥିବେ। ତ ଆଉ ଗଛକୁ ଆପଣମାନେ ଦେଖନ୍ତୁ, ଏଇ ଗଛର କ୍ୱାଲିଟି ଦେଖନ୍ତୁ କେତେ ସୁନ୍ଦର ଅଛି। ଆଉ ଆର ମେନ୍ ମୁଖ୍ୟ ରୋଗ ହେଉଛି ଡାଉନି ମିଲ୍ଡୁ, ପାଉଡରି ମିଲ୍ଡୁ। ଆଉ ଆକୁ ଯଦି ଆମେ ସକିଂ ପେଷ୍ଟରୁ ବଞ୍ଚେଇ ପାରିବା, ସକିଂ ପେଷ୍ଟ ମାନେ ହେଉଛି ରସ ଶୋଷୁଥିବା ପୋକ, ଯଦି ରସ ଶୋଷୁଥିବା ପୋକରୁ ଆମେ ବଞ୍ଚେଇ ଦେଲେ ଆକୁ, ତାହେଲେ ବହୁତ ଦିନ ପର୍ଯ୍ୟନ୍ତ ଆରାମସେ ଫସଲ ଆଗକୁ ଯିବ ଆଉ ବହୁତ ଭଲ ପ୍ରଡକ୍ସନ୍ ଦେବ ଆଉ ଆମକୁ ଭଲ ଅମଳ ଦେଲେ ଆମେ ଭଲ ଲାଭ ବି କରିପାରିବା। ତ ଆ ପରେ ଆମେ ଯିବା ଯେ ଟମାଟୋ ପାଖକୁ। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମୋର ଟମାଟୋ ଫିଲ୍ଡ, ଯାହାକି ଗୋଟେ ମାସ ହେଲାଣି ହାର୍ଭେଷ୍ଟିଂ ଚାଲୁ ହେଇଛି। ପ୍ରଡକ୍ସନ୍ ହେଭି ବର୍ତ୍ତମାନ, ଯେହେତୁ ପାଗ ବହୁତ ଅନୁକୂଳ ଅଛି। ଫ୍ରୁଟିଂ ବି ଚାଲିଛି, ଫ୍ଲାୱାରିଂ ବି ଚାଲିଛି, ହାର୍ଭେଷ୍ଟିଂ ବି ଚାଲିଛି। ଯେଉଁ ଟମାଟୋ ଆପଣମାନେ ମୋ ଫିଲ୍ଡରେ ଦେଖୁଛନ୍ତି, ଇଏ ହେଉଛି ଗ୍ରାଫ୍ଟେଡ୍ ଟମାଟୋ, ଯେଉଁଟାକି ସାହୁ ଭେରାଇଟି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଲାଗିଛି। ଆଉ ଭିତରକୁ ବହୁତ ମାନେ ଘଞ୍ଚ ଜଙ୍ଗଲ ଅଛି, ତ ସେଥିପାଇଁ ସେ ଜଙ୍ଗଲରେ ଆପଣମାନଙ୍କୁ ମୁଁ ଦେଖେଇବା ପାଇଁ ଚାହିଁବି ମଧ୍ୟ, କିନ୍ତୁ ଚାହିଁପାରୁନି, ତଥାପି ଦେଖେଇବି, ଆସନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଟମାଟୋ ଦେଖନ୍ତୁ, ଏଇ ଯେଉଁ ଟମାଟୋ ଦେଖନ୍ତୁ, ପୁରା ଗଛ ତଳୁ ପୁରା ଲାଗିଛି। ଦେଖିପାରୁଥିବେ, ଏଇ ଯେଉଁ ଟମାଟୋ, ଇଏ ହେଉଛି ଗ୍ରାଫ୍ଟେଡ୍। ଆଉ ଗ୍ରାଫ୍ଟେଡ୍ର ଗୋଟିଏ ଜିନିଷ ମେରିଟ୍ ଆପଣମାନେ ଜାଣିବା ଦରକାର ଯେ ଗ୍ରାଫ୍ଟେଡ୍ର ମେରିଟ୍ ହେଉଛି ଯେ ଫୁଲ ଫୁଟୁଥିବ, ଫଳ ଆସୁଥିବ, ପାଚୁଥିବ। ଆଉ ଆପଣମାନେ ଦେଖିପାରୁଥିବେ, ସେଇ ସାଇଡ଼ରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଯୋଉ ଅଛି, ତାର ସାଇଜ୍ କେତେ ସୁନ୍ଦର ଭାବରେ ଦେଖିପାରୁଥିବେ, କେତେ ସୁନ୍ଦର ସାଇଜ୍ ଅଛି। ଆଉ ପୁରା ଭରା ଟମାଟୋ ଲାଗିଛି, ଆପଣମାନେ ଦେଖିପାରୁଥିବେ ଭରା ଟମାଟୋ। ଆଉ ସବୁଆଡ଼େ ପାଚିଛି, ଆପଣମାନେ ଦେଖିପାରୁଥିବେ। ତ ହାର୍ଭେଷ୍ଟିଂ ଆଜି ଅଲରେଡ଼ି ସରିଲାଣି, ଫିର୍ ବି ଆପଣମାନେ ଦେଖିପାରୁଥିବେ କେମିତି ଟମାଟୋ ଲାଗିଛି। ଆପଣମାନେ ଲକ୍ଷ୍ୟ କରନ୍ତୁ, ଇଏ ହେଉଛି ଗ୍ରାଫ୍ଟେଡ୍ର କ୍ୱାଲିଟି। ଆଉ ଯଦି ଆପଣମାନେ ଗ୍ରାଫ୍ଟେଡ୍ ଟମାଟୋ ଚାଷ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏମିତିକା ରଞ୍ଜା ମାଧ୍ୟମରେ କରନ୍ତୁ। ଯଦି ଆପଣମାନେ ରଞ୍ଜା ନ କରିବେ, ତାହେଲେ ତଳେ ପଚିବାର ସମ୍ଭାବନା ଅଛି ଆଉ ରୋଗ ପୋକର ସମସ୍ୟା ବହୁତ ଅଧିକ ଆସିଥାଏ। ତ ସେଥିପାଇଁ ତ ଚାଲନ୍ତୁ ଦେଖିବା ଆଉ ଗୋଟେ ଫିଲ୍ଡ ଆପଣମାନଙ୍କୁ ମୁଁ ଦେଖେଇବି, ଯେଉଁଥିରେ କି ଟମାଟୋ ଲାଗିବାର ଅଛି ବହୁତ ଶୀଘ୍ର। ତାର ପୁରା ଡିଟେଲ୍ସ ଆପଣମାନଙ୍କୁ କହିବି। ତ ଚାଲନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ଫିଲ୍ଡ ଅଛି, ଏ ଫିଲ୍ଡରେ ଟମାଟୋ ଲାଗିବାର ଅଛି। ତ ଯେତେବେଳେ ବି ଆପଣ ଯେକୌଣସି ଚାଷ କରନ୍ତୁ ନା କାହିଁକି, ତ ମାଟିକୁ ସବୁବେଳେ ଭୁରଭୁରି କରିବେ। ଭୁରଭୁରି ମାନେ ପୁରା ପାଉଡ଼ର କରିବେ। ଆଉ ମାଟିକୁ 2ରୁ 3 ମାସ ଖରା ଖୁଆଇବେ।
ଖରା ଖୁଆଇଲେ ତାର ଯେତିକି ସବୁ ଜର୍ମ ଅଛି, ମାନେ ଫଙ୍ଗସ୍ ଅଛି, ସେ ଫଙ୍ଗସ୍ ସବୁ ବର୍ବାଦ ହେଇଯିବେ। ତାପରେ ଆପଣମାନଙ୍କର ଗଛ ଲଗେଇଲେ କୌଣସି ପ୍ରକାର ଝାଉଁଳାର ସମସ୍ୟା ଆସିବନି, କୌଣସି ପ୍ରକାର ଫଙ୍ଗସର ସମସ୍ୟା ଆଉ ରହିବନି। ତ ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ମାଟି କେତେ ସୁନ୍ଦର ଭୁରଭୁରି ଅଛି। ଆସନ୍ତୁ ଦେଖିବା। ତ ଇଏ ଦେଖୁଥିବେ, ଇଏ ଯେଉଁ ମାଟି କେତେ ସୁନ୍ଦର ଭାବରେ ଭୁରଭୁରି ହେଇଛି, ଆପଣମାନେ ଲକ୍ଷ୍ୟ କରନ୍ତୁ। ପୁରା ଭୁରଭୁରି ଅଛି ମାଟି, ବହୁତ ସୁନ୍ଦର ଭାବରେ ଭୁରଭୁରି ଅଛି, ଯାହାକି ପାୱାର ୱିଡରରେ ଦେଖିପାରୁଥିବେ। ମାଟିର ଭୁରଭୁରିନେସ୍ ଆପଣମାନଙ୍କୁ ଲକ୍ଷ୍ୟ କରୁଥିବେ, କେମିତିକା ଭୁରଭୁରି ହେଇକି ଅଛି। ଆଉ ଏଇ ମାଟିରେ ଯଦି ଆପଣମାନେ ଯେକୌଣସି ବି ଚାଷ କରିବେ ନା, ବହୁତ ସୁନ୍ଦର ଭାବରେ ପ୍ରଡକ୍ସନ୍ ଦେବ ଆଉ ହେଭି ପ୍ରଡକ୍ସନ୍ ଦେବ। ଇଏ ଥିଲା ମୋର ଟମାଟର ଫିଲ୍ଡ, ଯାହାକି ବହୁତ ଭାବରେ ସଜେଇକି ରଖିଛି। ଆଉ 5 ତାରିଖ ଆପଣଙ୍କର ଏଠି ଟ୍ରାନ୍ସପ୍ଲାଣ୍ଟ ହେବ, ଜାନୁଆରୀ 5। ତ ଚାଲନ୍ତୁ, ଆଉ ଗୋଟେ ଫସଲ ଦେଖେଇବି, ଯୋଉଟାକି ଝୁଡ଼ଙ୍ଗ। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଲତା ଝୁଡ଼ଙ୍ଗ, ଯାହାକି ଶୀତ ଦିନରେ ଲତା ହୁଏ ଆଉ ବର୍ଷା ଦିନ, ଖରା ଦିନରେ ମାନେ ଆଣ୍ଠୁଆ ନାଡୁକା ଯାହାକୁ କୁହନ୍ତି। ପୁରା ଦେଶୀ ଭେରାଇଟି, ଯୋଉଟାକି ସାଇଜ୍ଟା ଆପଣମାନଙ୍କୁ କହିବି, ଏତିକି ବଡ଼ ବଡ଼ ସାଇଜ୍ ହେବ, ମିଡ଼ିୟମ୍ ସେଗମେଣ୍ଟର, ଆଉ ବହୁତ ଭଲ ଭାବରେ ପ୍ରଡକ୍ସନ୍ ଦିଏ। ଆକୁ 3ରୁ 4 ବର୍ଷ ହେଲାଣି ପୁରା ପ୍ରଡକ୍ସନ୍ ଆମର ଚାଲିଛି, ଲଗା ଚାଲିଛି। ବହୁତ ଭଲ ଭେରାଇଟି, ବହୁତ ଅଧିକ ଅମଳ ଦିଏ, ତ ସେଥିପାଇଁ ଲଗା ହେଇଛି। ଏଇ ଭେରାଇଟିଟା ବେଙ୍ଗଲ ଟାଇଗର ଭେରାଇଟି, ଯାହାକି ୱେଷ୍ଟ ବେଙ୍ଗଲର ତାର ମଞ୍ଜି ଆସିଥିଲା, ଯେଉଁଟାକି ବହୁତ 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 ପ୍ରଡକ୍ସନ୍ ଦିଏ। ତ ଆର ପ୍ରଡକ୍ସନ୍ ଆପଣମାନଙ୍କୁ ନିଶ୍ଚିତ ଭାବରେ ମୁଁ ଦେଖେଇବି। ଆର ଗଛ ବର୍ତ୍ତମାନ 35 ଦିନ ପାଖାପାଖି ହେଇଗଲାଣି, ଫୁଲ ଟିକେ ଟିକେ ଆସିଗଲାଣି। ତ ଯେତେବେଳେ ଆଗକୁ ଆର ଫ୍ରୁଟିଂ ଆସିବ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଉ କିଛି କଥା ହେବା, ଏଇ ଫିଲ୍ଡରୁ ଆଉ ଗୋଟେ ଫିଲ୍ଡକୁ ଯିବା, ଚାଲନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଗ୍ରାଫ୍ଟେଡ୍ ବାଇଗଣ, ଯେଉଁଟାକି VNR 212 ତାର ହେଉଛି ଭେରାଇଟି। ଦେଖିପାରୁଥିବେ ତାର କ୍ୱାଲିଟି ଆଉ ତା ସାଇଜ୍, ମାନେ କେଉଁ ତଳୁ ହେଇଛି ଆପଣମାନେ ଲକ୍ଷ୍ୟ କରନ୍ତୁ। ତ ଏଠି ବି ଦେଖିପାରୁଥିବେ କେଉଁ ତଳୁ ହେଇଛି, ଆପଣମାନେ ଲକ୍ଷ୍ୟ କରନ୍ତୁ। ଆଉ ଗୁଚ୍ଛାର ଗୁଚ୍ଛାରେ ଦେଖନ୍ତୁ ବାଇଗଣ ଲାଗିଛି ପ୍ରତ୍ୟେକ ଡଙ୍କରେ ଦେଖିପାରୁଥିବେ। ଆଉ ତାର ଫ୍ଲାୱାରିଂ ଷ୍ଟେଜ୍ ବି ଆପଣମାନେ ଦେଖିପାରୁଥିବେ, ଫୁଲ କଷି, କୌଣସି ପ୍ରକାରର ସମସ୍ୟା ନାହିଁ। ଆଉ ଗଛ କେତେ କଣ୍ଡିସନର ଅଛି ଆପଣମାନେ ଲକ୍ଷ୍ୟ କରନ୍ତୁ ଗଛର କଣ୍ଡିସନ। ତ ଇଏ ଥିଲା ପୁରା ଫାର୍ମର ଭିଡ଼ିଓ। ଆହୁରି ବହୁତ ସାରା କ୍ରପ୍ ଲାଗିବାର ଅଛି, ଆଗକୁ ଲାଗିବ। ତ ଆପଣମାନଙ୍କୁ ଯଦି କିଛି ଚାଷ ସମ୍ବନ୍ଧୀୟ ସମସ୍ୟା ଆସୁଥାଏ, ଆପଣମାନେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ ପଚାରି ପାରିବେ, ନହେଲେ ମୋ ଡେସ୍କ୍ରିପସନ୍ରେ ନମ୍ବର ଦେଇଦେବି, ଆପଣମାନେ ମୋତେ କଣ୍ଟାକ୍ଟ କରିପାରିବେ। କିନ୍ତୁ କଣ୍ଟାକ୍ଟର ଟାଇମ୍ ଆପଣମାନେ ସନ୍ଧ୍ୟାରେ କରିବେ, ସନ୍ଧ୍ୟା 7ରୁ 9 ଭିତରେ ଆପଣମାନେ ମୋତେ କଣ୍ଟାକ୍ଟ କରିବେ। ତ ବିଭିନ୍ନ ପ୍ରକାର ଚାଷର ଏକ୍ସପେରିମେଣ୍ଟ ସହିତ ବହୁତ ପ୍ରକାରର ଚାଷ ମୁଁ କରେ ଆଉ ଚାଷକୁ ନିଜ ହୃଦୟର ସହକାରେ ଚାଷ କରେ। ସେଥିପାଇଁ ଗଛ ବହୁତ ଭଲ ହୁଏ ଆଉ ବହୁତ ଭଲ ଅମଳ ବି ଦିଏ ଆଉ ଭଲ ପ୍ରଫିଟ୍ ବି ହୁଏ। ତ ଇଏ ଥିଲା ଆଜିର ଭିଡ଼ିଓ। ଆଗକୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବାର ଅଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାହିଁକିନା ସବସ୍କ୍ରାଇବ୍ କଲେ ହିଁ ଆପଣମାନେ ଯେଉଁ ଭିଡ଼ିଓ ମୁଁ ପକେଇବି ଆପଣମାନଙ୍କ ପାଖକୁ ପ୍ରଥମେ ଯିବ। ତ ଇଏ ଥିଲା ଆଜିର ମୁଖ୍ୟ ବିଷୟ। ତ ଆଜିର ଭିଡ଼ିଓ ଏଇଠି ସମାପ୍ତ କରୁଛି। ଆଶା କରିବି ଆପଣମାନଙ୍କୁ ଯେଉଁ ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଦେଇଛି, ଆପଣମାନଙ୍କର ଜୀବନ ସୁଖମୟ ହେବ। ତ ରହୁଛି, ନମସ୍କାର।